ଆମେ ଦର୍ଶକଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛେ ବର୍ତ୍ତମାନ ସୁଦ୍ଧା ହୋଇଥିବା ମତଦାନର ପ୍ରତିଶତ, ଅର୍ଥାତ୍ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ବା ଅପଡେଟ୍ ଦିଆଯାଉଛି କି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 6.99% ମତଦାନ ହୋଇଛି। ଏବଂ ସାଧାରଣତଃ ଆମେ ଦେଖେ ଯେତେବେଳେ ଭୋଟିଂ ଆରମ୍ଭ ହୁଏ, ପ୍ରଥମ 2ରୁ 3 ଘଣ୍ଟା ଯଥେଷ୍ଟ ପରିମାଣରେ ଭୋଟିଂ ହୋଇଥାଏ, କାରଣ ନାଗରିକମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି ଏବଂ ପରବର୍ତ୍ତୀ ବା ଶେଷ ସମୟରେ ମଧ୍ୟ ଆମେ ଦେଖେ ଯଥେଷ୍ଟ ପରିମାଣରେ ଭୋଟ ବଢ଼ିଥାଏ। ତେଣୁ ଏ ମଝି ସମୟରେ କେତେ ପରସେଣ୍ଟେଜ ବା କେତେ ପ୍ରତିଶତ ଭୋଟ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଓଡ଼ିଶାର ସମୁଦାୟ ଭୋଟ ପ୍ରତିଶତ ଅର୍ଥାତ୍ ମତଦାନ ହାର ବର୍ତ୍ତମାନ ସୁଦ୍ଧା 6.99% ରହିଥିବା ବେଳେ କେଉଁ ଅଞ୍ଚଳରୁ କେତେ ଆସିଛି ବା ଭୋଟ ପ୍ରତିଶତ କେତେ ପଡ଼ିଛି ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ବରଗଡ଼ରେ 9.11% ମତଦାନ ହୋଇଛି ବର୍ତ୍ତମାନ ସୁଦ୍ଧା, ବଲାଙ୍ଗୀରରେ 4.96%, ବୌଦ୍ଧରେ 7.98%, ଗଞ୍ଜାମରେ 7.25%, ଝାରସୁଗୁଡ଼ାରେ ବର୍ତ୍ତମାନ ସୁଦ୍ଧା 9.86%, କନ୍ଧମାଳରେ 6.77%, ନୟାଗଡ଼ରେ 7.25%, ସୁବର୍ଣ୍ଣପୁରରେ 8% ଏବଂ ସୁନ୍ଦରଗଡ଼ରେ 5.50%। ତ ଏଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଭୋଟ ପ୍ରତିଶତ ଆସିଛି, ଅର୍ଥାତ୍ ସକାଳୁଆ ଯେତେବେଳେ ଭୋଟିଂ ଆରମ୍ଭ ହୋଇଛି ଏବଂ ଭୋଟିଂ ଆରମ୍ଭ ହେବାର ମାତ୍ର 2 ଘଣ୍ଟା ବା ଅଢ଼େଇ ଘଣ୍ଟା ଅତିକ୍ରମ କରିଛି ଏବଂ ତାରି ଭିତରେ ଏହି ଭୋଟିଂ ପରସେଣ୍ଟେଜ ବର୍ତ୍ତମାନ ଆସୁଛି। ତେଣୁ ଆଶା କରାଯାଇପାରେ ସମୟ ଗଡ଼ିବା ସହିତ ଭୋଟିଂ ପରସେଣ୍ଟେଜ ବା ଭୋଟ ହାର ମଧ୍ୟ ଆହୁରି ବଢ଼ିବ। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଆମେ ଭୋଟିଂ ପରସେଣ୍ଟେଜ ତ ଦେଖୁଛେ ଏବଂ ଆଶା କରାଯାଇପାରେ ଏ ପ୍ରତିଶତ ଆହୁରି ନିଶ୍ଚୟ ବଢ଼ିବ, କିନ୍ତୁ ମୁଁ ପୁଣି ଥରେ ପୂର୍ବକୁ ଫେରିଯିବା ପାଇଁ ଚାହିଁବି। କନ୍ଧମାଳ ଏବଂ ଆସ୍କା ଆସନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଏଇ ଦୁଇଟି ଆସନରେ ଲମ୍ବା ସମୟ ଧରି ବିଜେଡ଼ିର ଦବଦବା ରହିଆସିଛି, ଖାସ କରିକି ଲୋକସଭା କ୍ଷେତ୍ରରେ ବା ଅନେକ ସମସ୍ୟା ରହିଛି, ଅନେକ ଅସୁବିଧା ରହିଛି, ତା ସତ୍ତ୍ୱେ ଜନାଦେଶ ସର୍ବଦା ବିଜେଡ଼ି ସପକ୍ଷରେ ଯାଉଛି। ଏହାକୁ କେମିତି ବାସ୍ତବରେ ବିଜେଡ଼ି ପରିଚାଳନା କରୁଛି, ନା ଜନତା ଏତେ ପରିମାଣରେ ଆକୃଷ୍ଟ, ନା ବିକାଶ କାର୍ଯ୍ୟକୁ ବାସ୍ତବରେ ଭୋଟ ମାଧ୍ୟମରେ ସହମତି ଦେଉଛନ୍ତି ବା ସହମତ ବା ଜନତା ପ୍ରକାଶ କରୁଛନ୍ତି?
ଲୋକଙ୍କର ସ୍ୱତଃସ୍ଫୂର୍ତ୍ତତା ନାହିଁ। ନବୀନ କ୍ରେଜ୍ ଥିଲା ଗତ ଥର, ଏଥର ନବୀନ କ୍ରେଜ୍ ନିହାତି କମିଛି। ମୁଁ କହିବି ଯେ ନବୀନ କ୍ରେଜ୍ ନିହାତି କମିଛି, କିନ୍ତୁ ଲୋକେ ଭାବୁଛନ୍ତି ଯେ କିଛି ଗୋଟେ ବିକଳ୍ପ ଆମ ପାଖରେ ନାହିଁ। ଲୋକେ ଭାବୁଛନ୍ତି କିଛି, କିନ୍ତୁ ଲୋକେ ତାକୁ ପରିବର୍ତ୍ତନ କେମିତି କରିବେ? ସେମାନେ ଭୋଟ ଯାହାକୁ ଦିଅନ୍ତୁ ନା କାହିଁକି, ଯଦି ସତ୍ତାରେ ଯିଏ ଅଛି, ଶାସନରେ ଯିଏ ଅଛି, ଯଦି ତୁମେ ପରିବର୍ତ୍ତନ କରିବାକୁ ଚାହୁଁଛ, ତୁମେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଭୋଟ ଯାହାକୁ ବି ଦେବ, ତୁମେ କଂଗ୍ରେସକୁ ଦିଅ, ବିଜେପିକୁ ଦିଅ, ବାମ ଦଳକୁ ଦିଅ ବା ସ୍ୱାଧୀନକୁ ଦିଅ, କିନ୍ତୁ ବିଜେଡ଼ିକୁ ଦେବା ପଛରେ ଯେଉଁ ଗୋଟେ ଆପଣଙ୍କର ଯେଉଁ ଷ୍ଟ୍ରାଟେଜି ତିଆରି କରାଯାଉଛି, ଯୋଜନା ତିଆରି କରାଯାଉଛି, ପର୍ଟିକୁଲାରଲି ଆସ୍କା କଥା କହିବି। ଆସ୍କା ଅଞ୍ଚଳର ଗତଥର ଯିଏ ଥିଲେ ଏମ୍ପି ଆପଣଙ୍କର ପ୍ରମିଳା ବିଷୋୟୀ, ମ୍ୟାଡ଼ାମ୍ ପ୍ରମିଳା ବିଷୋୟୀ, ସେ ଗୋଟେ ମାନେ ସ୍ୱେଚ୍ଛାସେବୀ ସଂଘର ଆଉ ପାଚିକା ସଂଘର ଗୋଟେ ତାଙ୍କର ଅଞ୍ଚଳର ନିର୍ବାଚନ ମଣ୍ଡଳୀର ସଭାପତି ଥିଲେ। ତାଙ୍କୁ ସିଏ ନେଇକି ସେ ମହିଳା କାର୍ଡ଼ ଖେଳିଲେ ଏବଂ କିଛି ଗୋଟେ ଚମକ ଦେଖାଇବା ପାଇଁ ନବୀନ ବାବୁ ଚାହିଁଲେ, କିନ୍ତୁ ଏଥର ସେଇ ଚମକ ନାହିଁ। ଏଥର ସେ ଦେଇଛନ୍ତି ଯାହାକୁ ବି ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳରୁ, ମୁଁ ବିଜେଡ଼ି କଥା କହୁଛି, ସିଏ ବାଧ୍ୟ ହୋଇକି ଦେଇଛନ୍ତି, ନଚେତ୍ ନିହାତି ସେଇ ସିଟ୍ ତାଙ୍କ ହାତରୁ ଯାଇଥାନ୍ତା। ଯିଏ ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି ଜଣେ ମ୍ୟାଡ଼ାମ୍ ରଞ୍ଜିତା ସାହୁ, ତାଙ୍କ ବାପା ବିଜେଡ଼ିରେ ଥିଲେ, ତାଙ୍କ ବାପା କଂଗ୍ରେସରେ ସିଏ ବି ଥିଲେ, ସେ ସ୍ୱାଧୀନରେ ବି ଥିଲେ ଏବଂ ସମୟକ୍ରମେ ଯଦି ବିଜେଡ଼ି ତାଙ୍କୁ ଟିକେଟ୍ ନ ଦେଇଥିବା ସେ ବିଜେପିକୁ ଯାଇଥାନ୍ତେ, କିନ୍ତୁ ସିଏ ସେଠି ଏନକେସ୍ କରିବା ପାଇଁ ବିଜେଡ଼ି ତାଙ୍କୁ ବାଧ୍ୟ ହୋଇକି ଦେଇଛି। ତାଙ୍କର କୌଣସି ତାଙ୍କ ବାପାଙ୍କର ରାଜନୈତିକ ପଟୁତା ଥାଇପାରେ ବା ବେଶ ଥାଇପାରେ।
ଅର୍ଥାତ୍ କୁହାଯାଇପାରେ କି ବିଜେଡ଼ି ସ୍ଥାନୀୟ ଅଞ୍ଚଳର ସମୀକରଣ ବା ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ମାହୋଲ ପରିବେଶକୁ ବହୁତ ଭଲ ଭାବରେ ଅନ୍ୟ ରାଜନୈତିକ ଦଳଙ୍କ ଠାରୁ ବୁଝିପାରୁଛି, ଯାହାର ପରିଣାମ ସ୍ୱରୂପ
କୌଣସି ବିକାଶର କଥା ଏଠି ଉଠୁନି। ସେ ବିକାଶକୁ ସେ ଜମା ବିଜେଡ଼ି ସେଇ ଆସ୍କା ଅଞ୍ଚଳରେ।
ବିଲକୁଲ, ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଅଛନ୍ତି, ସେଠାରୁ ଆମେ ତାଜା ଅପଡେଟ୍ ନେଇ ନେବା। ଦୁଷ୍ମନ୍ତ, ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସୁଛି, ତୁଳନାତ୍ମକ ଭାବରେ କୁହନ୍ତୁ ଗତ ଥର କ'ଣ ଥିଲା, ଚଳିତ ଥର କ'ଣ ହୋଇଛି, ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ସବୁ ଅପଡେଟ୍ ଦିଆଗଲାଣି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ସମୟରେ ପାଖାପାଖି ସକାଳ 9ଟା ପର୍ଯ୍ୟନ୍ତ ଓଡ଼ିଶାରେ ଯଦି ଆମେ ସାମଗ୍ରିକ ଭାବରେ 5ଟି ସଂସଦୀୟ କ୍ଷେତ୍ର, ଲୋକସଭା କ୍ଷେତ୍ର ଏବଂ ତା ସହିତ 35ଟି ବିଧାନସଭା କ୍ଷେତ୍ର ଯଦି ଦେଖିବା, ତାହେଲେ ବର୍ତ୍ତମାନ ଭୋଟ୍ ପରସେଣ୍ଟେଜ ହେଉଛି 6.87, ଅର୍ଥାତ୍ 6.87% ମତଦାନ ହେଇଛି। ଏବଂ ଯଦି ଆମେ କନଷ୍ଟିଚୁଏନ୍ସି ୱାରି ଯଦି କହିବା, ବିଧାନସଭା 5ଟି ସଂସଦୀୟ କ୍ଷେତ୍ରକୁ ଟୋଟାଲି ଓଭରାଲି କହିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆସ୍କାରେ 7.62% ମତଦାନ ହୋଇଛି। ସେହିପରି ବରଗଡ଼ରେ 9.31% ମତଦାନ ହୋଇଛି, ବଲାଙ୍ଗୀରରେ 5.76% ମତଦାନ ହୋଇଛି ଏବଂ କନ୍ଧମାଳରେ 6.79% ମତଦାନ ହୋଇଛି ଏବଂ ସୁନ୍ଦରଗଡ଼ରେ 4.89% ମତଦାନ ହୋଇଛି। ଇଏ ବର୍ତ୍ତମାନର ପ୍ରଥମ ଯାହା ସିଇଓଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ସେଇ ଆଧାରରେ ଆମେ କହୁଛୁ 5ଟି ସଂସଦୀୟ କ୍ଷେତ୍ର ଏବଂ ମୋଟାମୋଟି ଭାବରେ ଓଡ଼ିଶାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହିଛି, ଧୀରେ ଧୀରେ ଏଇ ଟ୍ରେଣ୍ଡ ବଢ଼ିବ ଏବଂ ସମୟ ଯେତିକି ଆଗକୁ ଯିବ ସେଇ ଅନୁସାରେ ଲୋକେ ମତଦାନ ଦେବେ।
ଆଚ୍ଛା ଦୁଷ୍ମନ୍ତ, ଟିକେ ଯଦି କମ୍ପେୟାର କରିବା ପ୍ରଥମ ପର୍ଯ୍ୟାୟ ଯେମିତି ଭାବରେ ଆମର ନିର୍ବାଚନ ପରସେଣ୍ଟେଜ ସାମ୍ନାକୁ ଆସିଥିଲା ଦୁଷ୍ମନ୍ତ, ସକାଳ 9ଟା ସୁଦ୍ଧା ପ୍ରଥମ ପର୍ଯ୍ୟାୟର ମତଦାନ ହାର ଯଦି ମୁଁ କହିବି 9.25% ଥିଲା।
ଏବଂ ଆପଣ ଜାଣିଥିବେ ଯେଉଁ 9ଟା ମାନେ
ବର୍ତ୍ତମାନ ନଜରକୁ ଆସିଛି ଦ୍ୱିତୀୟ ପର୍ଯ୍ୟାୟରେ 6.99%। ଭୋଟ ପରସେଣ୍ଟେଜ ଏଠି କମୁଛି, ତ ଆଶା କରାଯାଉଛି କି ପରବର୍ତ୍ତୀ ସମୟରେ ଆଉ ଟିକେ ବଢିବ ଭୋଟ ପରସେଣ୍ଟେଜ, ମାନେ ପ୍ରଥମ ପର୍ଯ୍ୟାୟରୁ ଦ୍ୱିତୀୟ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ ସାମ୍ନାକୁ ଆସିବ ଭୋଟିଂ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭୋଟ ପ୍ରତିଶତ ଯଦି ଆମେ କଥା କହିବା ତାହେଲେ ପ୍ରାଥମିକ ଭାବରେ କିଛି ଜାଗାରେ ଆଜି ବିଶେଷ କରି 3ଟି ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର 3ଟି ସଂସଦୀୟ କ୍ଷେତ୍ରରେ ହେଉଛି ଏବଂ ଆମେ ଯଦି କହିବା ତାହେଲେ ଆଉ ଗୋଟିଏ ହେଉଛି କନ୍ଧମାଳ ଏବଂ ଆସିକା କନଷ୍ଟିଚୁଏନ୍ସିରେ ମତଦାନ ହେଉଛି। ତେଣୁ ଇଏ ଟ୍ରେଣ୍ଡ ଆହୁରି ଆଗକୁ ବଢ଼ିବ ଏବଂ ମତଦାନର ପ୍ରକ୍ରିୟା ଯେଭଳି ଭାବରେ ସିଇଓଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଯେଭଳି।
ବିଲକୁଲ ସମସ୍ତ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଏବଂ ଅଧିକାରୀ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ବ୍ୟବସ୍ଥା ସୁରକ୍ଷିତ ଶୃଙ୍ଖଳିତ କେମିତି ମତଦାନ ହାର ବଢିବ, ଭୋଟରମାନେ ବି ମଧ୍ୟ ସୁରକ୍ଷିତ ଭାବରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ତା ଉପରେ ନଜର ରଖାଯାଇଛି। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ଭୋଟିଂ ପରସେଣ୍ଟେଜ ଉପରେ ନଜର ରଖିଛୁ, 6.99% ସକାଳ 9ଟା ସୁଦ୍ଧା ଯାହା ସାମ୍ନାକୁ ଆସିଛି। ଏବଂ ସିଧାସଳଖ ଆମେ ଯିବା ବର୍ତ୍ତମାନ ଆସ୍କାକୁ, ସେଠାରେ ଅଜେଶ ଅଛନ୍ତି ଆମ ପ୍ରତିନିଧି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭୋଟିଂ ପରସେଣ୍ଟେଜ ବର୍ତ୍ତମାନ ସାମ୍ନାକୁ ଆସିଗଲାଣି, ଆସ୍କାରେ କଣ ତାଜା ସ୍ଥିତି ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲୋକଙ୍କ ସଂଖ୍ୟା ବଢିଲାଣି କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆସ୍କା ସଂସଦୀୟ କ୍ଷେତ୍ର କହିବେ, ସକାଳୁ ସକାଳୁ ଏଠାରେ ମଧ୍ୟ ସୁରୁଖୁରୁରେ ମତଦାନ ଚାଲିଛି। ସକାଳୁ ଯେଭଳି ଦେଖିବେ ଏତେ ଉତ୍ସାହ ନଥିଲେ ମଧ୍ୟ ଧୀରେ ଧୀରେ ଲୋକଙ୍କର ଗହଳି ଜମୁଛି, ଲୋକମାନେ ମଧ୍ୟ ଭିଡ଼ ଜମାଉଛନ୍ତି, ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ, ବର୍ତ୍ତମାନ ସୁଦ୍ଧା 7.62 ଆସ୍କାର ମତଦାନ ପ୍ରତିଶତ ବର୍ତ୍ତମାନ ରହିଛି। ତେଣୁ ଏଭଳି ସ୍ଥିତିରେ ଦେଖୁଥିବେ, ଇଏ ଯେଉଁ ଆମେ ଅଛୁ, ଇଏ ଯେଉଁ ଆସ୍କା ନିର୍ବାଚନ ମଣ୍ଡଳୀ ବା ସଂସଦୀୟ କ୍ଷେତ୍ରର ହିଞ୍ଜିଳିକାଟୁ ବିଧାନସଭା କ୍ଷେତ୍ର ରହୁଛି ନୂଆ ବୁଗୁଡ଼ା ବୁଥ ନମ୍ବର 116, ଅର୍ଥାତ୍ ଇଏ ମୁଖ୍ୟମନ୍ତ୍ରୀଙ୍କ ନିଜ ହୋମ୍ କନଷ୍ଟିଚୁଏନ୍ସି ରହୁଛି। ଏଠାରେ ମଧ୍ୟ ଏଇ ଯେଉଁ 116 ନମ୍ବର ବୁଥରେ ବର୍ତ୍ତମାନ ସୁଦ୍ଧା ଦେଖିବେ ମତଦାନ ମଧ୍ୟ ଚାଲିଛି, ସୁରୁଖୁରୁରେ ଚାଲିଛି, କୌଣସି ଅଶାନ୍ତି ବିଶୃଙ୍ଖଳା ଉପୁଜି ନାହିଁ। ଏଟା ଯେହେତୁ ମଡେଲ ବୁଥ ରହୁଛି, ତେଣୁ ମହିଳାମାନେ ମଧ୍ୟ ଗୋଟେ ଲାଇନରେ ସିଧାସଳଖ ମଧ୍ୟ ଠିଆ ହେଇଛନ୍ତି ନିଜର ମତାଧିକାର ସାବ୍ୟସ୍ତ ପାଇଁ। ପୁରୁଷମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ମଧ୍ୟ କରାହେଇଛି। ଏଠି ଦେଖିବେ ଯେହେତୁ ସେନ୍ସିଟିଭ୍ ବୁଥ୍ ରହୁଛି, ଆପଣ ଦେଖିବେ ଆସ୍କା ସଂସଦୀୟ କ୍ଷେତ୍ର ଅଧିକାଂଶ ବୁଥ୍ ସମ୍ବେଦନଶୀଳ ବୁଥ୍ ରହୁଛି, ତେଣୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ମୁତୟନ ରହୁଛନ୍ତି। କିନ୍ତୁ ଏ ବୁଥ୍ ମଡେଲ ବୁଥ୍ ଯେହେତୁ ରହୁଛି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣେ ଭୋଟର କିଭଳି ଭଲ ଅନୁଭୂତି ନେଇ ଫେରିବ, ନିଜର ମତାଧିକାର ସାବ୍ୟସ୍ତ କରିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ଲାଇନ୍ ରହିଛି, ଦେଖୁଥିବେ ଏଠାରେ 800ରୁ ଅଧିକ ଭୋଟର ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ 200 ପାଖାପାଖି ମଧ୍ୟ ମତଦାନ ହେଲାଣି। ବର୍ତ୍ତମାନ ସୁଦ୍ଧା ଆସ୍କା ଯେତେବେଳେ 7.62% ମତଦାନ ହୋଇଛି, ଯଦି ଏଇ ବୁଥର ମତଦାନ ପ୍ରତିଶତ କଥା କୁହାଯିବ, ଭଲ ଭୋଟିଂ ହୋଇଛି। ସକାଳୁ ସକାଳୁ ମଧ୍ୟ ଏଭଳି ଲାଇନ୍ ଲଗେଇ ଲୋକମାନେ ମଧ୍ୟ ଭୋଟ ଦେଉଛନ୍ତି। ଏ ମଧ୍ୟ ଲାଇନ୍ ରହିଛି, ନିଜର ନେତା ବାଛୁଛନ୍ତି। ଯେହେତୁ ଆପଣ ଦେଖିବେ ଆସ୍କାରେ ଆପଣ ଦେଖନ୍ତୁ ଯେଉଁ 5ଟି ସଂସଦୀୟ କ୍ଷେତ୍ର ଏଥର ଭୋଟ ହେଉଛି।
ଅଜେଶ, କିଛି ରିଆକ୍ସନ ନିଅନ୍ତୁ ତ, କଣ ମତ ଆସୁଛି? ସକାଳୁ ସକାଳୁ ସେମାନେ ଘର କାମ ସାରିକି ଆସିଛନ୍ତି ନା ଗଲେ ଘର କାମ କରିବେ?
ନିଶ୍ଚିତ ଭାବେ ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଯେହେତୁ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ଘର କାମ ମଧ୍ୟ ସାରିକି ଆସିଛନ୍ତି, ବୟୋଜ୍ୟେଷ୍ଠ ମହିଳା ରହିଛନ୍ତି, ଯୁବା ଭୋଟର ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଠି ଆପଣ ଲାଇନରେ ଠିଆ ହେଇଛନ୍ତି ବର୍ତ୍ତମାନ, ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ, ଘର କାମ ଛାଡ଼ି ଆସିଛନ୍ତି, ଗୋଟେ କେମିତି ଭୋଟକୁ ନେଇ କେତେ ଉତ୍ସାହ ଆପଣଙ୍କ ମନରେ? ଯେହେତୁ ଆପଣ ଅନେକ ବାର ଭୋଟ ଦେଇଛନ୍ତି, ଏଥର ମଧ୍ୟ ଭୋଟ ଦେଉଛନ୍ତି।
ଆମର ଅଧିକାର ଆମେ ଛାଡ଼ିବୁନୁ, ସେଥିପାଇଁ ଆମେ ଭୋଟ ଦେବାକୁ ଆମ ନେତା ବାଛିବାକୁ ଆସିଛୁ।
ହଁ, ମାନେ ଘର କାମ ଛାଡ଼ି ଆସିଛନ୍ତି,
ଆଉ ଏତିକି ଆମକୁ ଖୁସି ଲାଗୁଛି। ଆଉ ଘରର କାମ ସାରିକିରି ଆମେ ଆସିଛୁ। ଆଉ ତ ଠିକ୍ ଠାକ୍ ଅଛି।
ହଁ, ବ୍ୟବସ୍ଥା ସବୁ କିଛି ଠିକଠାକ? ମାଉସୀ, ଆପଣ ବହୁତ ବାର ଭୋଟ ଦେବେନି, ଏଥର ମଧ୍ୟ ଭୋଟ ଦଉଛନ୍ତି, ମାନେ ଆପଣଙ୍କ ଅଭିଜ୍ଞତା ଅନେକ ରହିଛି, କିନ୍ତୁ
ହଁ, ଆଉ କି ଅଙ୍ଗରୁ ଦଉଛୁ ଆକା, ଆଉ କିଛି ଆମେ ଦେଇନାହିଁ ଆଉ।
ହଁ, ଏମିତି ଭଲ ବ୍ୟବସ୍ଥା ହେଇଛି ଆପଣମାନଙ୍କ ପାଇଁ, ଠିକ କିଛି ଅସୁବିଧା ନାହିଁ, ସବୁ ସୁବିଧା ହେଇଛି?
ସୁବିଧା ହେଇଛି।
ଆଚ୍ଛା, ମାଉସୀ, ଆପଣ ମଧ୍ୟ ଭୋଟ ଦଉଛନ୍ତି, ଆମେ ଦେଖୁଛୁ ଏତେ ବୟସ ହେଇକି ବି ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବାକୁ। କେମିତି ବର୍ତ୍ତମାନ ରହିଛନ୍ତି, ଲାଇନରେ ଠିଆ ହଉଛନ୍ତି, କିଛି କଷ୍ଟ ହଉନି?
ନା, କିଛି କଷ୍ଟ ନାହିଁ।
ହଁ, ଭୋଟ ଦେବେ, ନିଜ ନେତା ବାଛିବେ? ଜଣେ ଯୁବା ଭୋଟର ମଧ୍ୟ ରହିଛନ୍ତି ନା ଆପଣ? ନିଶ୍ଚିତ ଭାବେ ଦେଖିବେ, ଦେଖୁଛନ୍ତି ମଧ୍ୟ ସମସ୍ତେ ଅଛନ୍ତି, ଘର କାମ ଥିଲେ ମଧ୍ୟ ଛାଡ଼ିକି ଆସିଛନ୍ତି, କାରଣ ନିଜର ନେତା ମଧ୍ୟ ଚୟନ କରୁଛନ୍ତି।
ଅଜେଶ, ଖରା ବଢୁଛି, ତାତି ବଢୁଛି, ଗରମ ଗୁଳୁଗୁଳି ବି ବଢୁଛି ଏବଂ ତା ସହିତ ଲୋକଙ୍କ ଭିତରେ ଯେମିତି ଭାବରେ ଉତ୍ସାହ ଆମ ନଜରକୁ ଆସୁଛି, ସବୁ ବର୍ଗର ଲୋକ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି।
ଯେହେତୁ ଏ ମଡେଲ ବୁଥ ଆରମ୍ଭରୁ ମଧ୍ୟ କହୁଥିଲି ମଡେଲ ବୁଥ।
ଆପଣ ଦୁଇ ସାଇଡର ଯେମିତି ଭାବରେ ବୟସ୍କମାନେ ବର୍ତ୍ତମାନ ଲାଇନରେ ଅଛନ୍ତି ସେ ଦୃଶ୍ୟ ଦେଖାଉଛନ୍ତି। ବୁଥରେ କେମିତି ବ୍ୟବସ୍ଥା ହୋଇଛି ସେ ଦୃଶ୍ୟ ମଧ୍ୟ ଆମେ ଦେଖି ଅନୁମାନ କରିପାରୁଛୁ କି ସମସ୍ତଙ୍କ ଭିତରେ ବେଶ ଜୋଶ ଅଛି ଆସ୍କାରେ। ଆସ୍କାରେ ଏଥର ଯେଉଁ ତ୍ରିମୁଖୀ ଲଢ଼େଇ କଥା କୁହାଯାଉଛି, ଯେଉଁ ଟକ୍କର ହେବା କଥା କୁହାଯାଉଛି, ତାହା ଏ ଉତ୍ସାହ ଭିତରେ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଅଜେଶ। ଏବଂ ତା ସହିତ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସମ୍ବେଦନଶୀଳ ବୁଥ କଥା ଆପଣ କହୁଥିଲେ, ସୁରକ୍ଷା ବ୍ୟବସ୍ଥା ଏଥର କ'ଣ କେମିତି କରାଯାଇଛି? କାହିଁକିନା ସେଇ ପାଖାପାଖି ଅଞ୍ଚଳରୁ ଗତଥର ନିର୍ବାଚନୀ ହିଂସା ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆସ୍କା ସଂସଦୀୟ କ୍ଷେତ୍ରରେ ପ୍ରାକ୍ ନିର୍ବାଚନ ହିଂସା ମଧ୍ୟ ହୋଇଛି, ଏଠାରେ ଦେଖିବେ ଖଲିକୋଟ କଥା ଯଦି କୁହାଯିବ, ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ମଧ୍ୟ ପରିଣତ ହୋଇଛି। ଆଉ ଆସ୍କା ସଂସଦୀୟ କ୍ଷେତ୍ର ଅନେକ ବୁଥ ମଧ୍ୟ ରହିଛି ଯେଉଁଟାକି ସମ୍ବେଦନଶୀଳ ବୁଥ। ଆଉ ଏଠାରେ ଆମେ ଦେଖୁଛୁ ଅଧିକାଂଶ ବୁଥ ମଧ୍ୟ ସକାଳୁ କେନ୍ଦ୍ର ଫୋର୍ସ ମଧ୍ୟ ରହିଛନ୍ତି ଯେ କୌଣସି ବିଶୃଙ୍ଖଳା ଯେମିତି ଉପୁଜିବ ନାହିଁ। ସେମାନେ ମଧ୍ୟ ଭୋଟ ମଧ୍ୟ ଦେବେ, ଯେଉଁମାନେ ଆସୁଛନ୍ତି ଭୋଟର ସେମାନେ ମତାଧିକାର ସାବ୍ୟସ୍ତ କରିବେ, କୌଣସି ଏମିତି ବିଶୃଙ୍ଖଳା ଉପୁଜିବ ନାହିଁ। ସବୁ ପ୍ରକାର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି ସର୍ଭେଲାନ୍ସ ମଧ୍ୟ ଇଏ ବୁଥରେ ରହିଛି, ୱେବ୍ କାଷ୍ଟିଂ ମଧ୍ୟ କରାଯାଉଛି ଏବଂ ଦେଖିବେ ପୋଲିସ ବାହିନୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ଭୋଟରମାନଙ୍କୁ, ସେମାନେ ମଧ୍ୟ ପୁରା ବୁଥକୁ ମଧ୍ୟ ଜଗି ରହିଛନ୍ତି। ଆପଣ ବୋଧେ ଫାର୍ଷ୍ଟ ଟାଇମ୍ ଭୋଟର, ଜଣେ ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମ କରି ଆପଣ ଭୋଟ ଦେଉଛନ୍ତି, ଆପଣ ନେତା ବାଛିବେ, ଆପଣଙ୍କ ମନ ପସନ୍ଦର ନେତା ବାଛୁଛନ୍ତି, କେତେ ଉତ୍ସାହ ଯେତେବେଳେ ପ୍ରଥମ କରି ଭୋଟ ଦେଉଛନ୍ତି, କେତେ ଭଲ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି ଆଉ ଫାଷ୍ଟ ହିଁ ଦେବି ଏବେ ଯାହା।
ଯେହେତୁ ପ୍ରଥମ କରି ଆପଣ ନାଁ ଚଢ଼ିଲା ଭୋଟ ଲିଷ୍ଟରେ।
ହଁ।
ନିଶ୍ଚିତ ଭାବେ ଫାର୍ଷ୍ଟ ଟାଇମ୍ ଭୋଟର ମଧ୍ୟ ରହିଛି, ଆମେ ଦେଖୁଥିଲେ ସବୁ ବର୍ଗର ଭୋଟର ଆପଣ ଦେଖୁଥିବେ, ବୟସ୍କ ଲୋକ ମଧ୍ୟ ରହିଛନ୍ତି, ବୟୋଜ୍ୟେଷ୍ଠ ମହିଳା ରହିଛନ୍ତି, ବରିଷ୍ଠ ନାଗରିକ ମଧ୍ୟ ରହିଛନ୍ତି, ୟୁଥ୍।
ନିହାତି ଖୁସି ସମସ୍ତଙ୍କ ଭିତରେ ଏବଂ ଯେମିତି ଭାବରେ ଆସ୍କାରେ ବର୍ତ୍ତମାନ ନିର୍ବାଚନୀ ଉଷ୍ମତା, ଗ୍ରାଉଣ୍ଡରେ ଯେମିତି ଭାବରେ ତିନି ଦଳ ପ୍ରଚାରକୁ ଜୋରଦାର କରିଥିଲେ, ବର୍ତ୍ତମାନ ଗ୍ରାଉଣ୍ଡରେ ସିଧାସଳଖ ଆମେ ଦେଖାଉଛୁ ଭୋଟରଙ୍କ ଭିତରେ କେତେ ଉତ୍ସାହ ରହିଛି। ସକାଳୁ ସକାଳୁ ବାସି ପାଇଟି ପଛରେ ପକାଇ ସିଧାସଳଖ ଆସିଯାଇଛନ୍ତି ମତଦାନ କେନ୍ଦ୍ରକୁ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, ତାପରେ ଘର କାମ କରିବେ। ଯେଉଁ କଥା ପୂର୍ବରୁ ନିର୍ବାଚନ ଅଧିକାରୀ।